ରାଜଗାଙ୍ଗପୁର ଗୁରୁଦ୍ୱାର ସିଂହ ସଭା ଆନୁକୂଲ୍ୟରେ ବୀର ବାଲ ଦିବସ ଶହୀଦ ସପ୍ତାହ ପାଳନ ଅବସରରେ ଓସିଏଲ୍ ଡେଲି ମାର୍କେଟ ଗୁରୁଦ୍ୱାରରୁ ଶିଖ ଧର୍ମାବଲମ୍ବୀ ପୁରୁଷ, ମହିଳା, ଯୁବକ, ଯୁବତୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରାଣୀବନ୍ଧ ଗୁରୁଦ୍ୱାରଠାରେ ଧର୍ମଗୁରୁଙ୍କ ଗୁରୁବାଣୀ, ଧାର୍ମିକ ପ୍ରବଚନ ପରେ ସମସ୍ତେ ଗୁରୁଦ୍ୱାରଠାରେ ପ୍ରବେଶ କରିଥିଲେ। ଉକ୍ତ ଦିନଟିକୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବୀର ଖାଲସା ଦିବସ ରୂପେ ଘୋଷଣା କରିଥିଲେ। ପ୍ରାୟ 400 ବର୍ଷ ପୂର୍ବେ କୌଣସି ପରିସ୍ଥିତିରେ ଶିଖ ଧର୍ମ ତ୍ୟାଗ ନ କରି ନିଜର ଧର୍ମ ରକ୍ଷା ନିମନ୍ତେ ପ୍ରାଣ ବଳିଦାନ କରିଥିବା ଶହୀଦଙ୍କ ଉଦ୍ଦେଶ୍ୟରେ ଡିସେମ୍ବର 21ରୁ 27 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରାଯାଉଥିବା ବିଜେପିର ବରିଷ୍ଠ ନେତା ତଥା ଗୁରୁଦ୍ୱାର କମିଟିର ସକ୍ରିୟ ସଦସ୍ୟ କୁଲଦୀପ ସିଂ ସୂଚନା ଦେଇଥିଲେ।
ଆଜିର ଦିନ ଡିସେମ୍ବର 26 ବୀର ଖାଲସା ଦିବସ ରୂପେ ଘୋଷଣା କରିଥିଲେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଜି ରାଜଗାଙ୍ଗପୁର ଗୁରୁଦ୍ୱାରା ସିଂହ ସଭା ତରଫରୁ ବୀର ବାଲମାନଙ୍କୁ, ଜୋରାବର ସିଂ ଏବଂ ଜୁଝାର ସିଂ, ଯେଉଁମାନେ 400 ବର୍ଷ ଆଗରୁ ଶିଖ ଧର୍ମ ତ୍ୟାଗ ନକରି ନିଜ ଧର୍ମ ପାଇଁ ବଳିଦାନ ଦେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଡିସେମ୍ବର 21ରୁ 27 ପର୍ଯ୍ୟନ୍ତ ଏକ ସପ୍ତାହ ଧରି ଆମର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କ ସାରା ପରିବାର ଧର୍ମ ପାଇଁ ପ୍ରାଣବଳି ଦେଇଥିଲେ। ତାଙ୍କ ଉଦ୍ଦେଶ୍ୟରେ ଆଜିର ଏ ଶହୀଦ ସପ୍ତାହ ପାଳନ କରାଯାଉଛି ଏବଂ ବୀର ବାଲ ଦିବସ ରୂପେ ଯେଉଁ ଘୋଷଣା କରିଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।